ଯୁଦ୍ଧରୁ ଆଗୁଆ ଓହରିଯିବାକୁ ଟ୍ରମ୍ପ ଯୋଜନା କରୁଥିବାର ସୂଚନା ମିଳିଛି, କାରଣ ଯୁଦ୍ଧ ବନ୍ଦ କରିବାକୁ ଏବେ ବିଭିନ୍ନ ଦେଶ ପକ୍ଷରୁ ଆମେରିକା ଉପରେ ପଡ଼ିଲାଣି ବଡ଼ ପ୍ରଭାବ। ସ୍ଥିତି ଏମିତି, ଆଗକୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଟ୍ରମ୍ପ କ୍ଷମତାରୁ ବିଦା ହେବା ସ୍ଥିତି ବି ହୋଇପାରେ।
ଜଳୁଛି ମଧ୍ୟପ୍ରାଚ୍ୟ, ତେଜୁଛି ଯୁଦ୍ଧ। ବ୍ୟାକଫୁଟ୍ ବାଟ ଖୋଜିଲେନି ଟ୍ରମ୍ପ। ଲମ୍ବା ଯୁଦ୍ଧ ଆମେରିକାର ବଢ଼େଇପାରେ ଅଡୁଆ। ଇରାନ ସହ ଯୁଦ୍ଧକୁ ନେଇ ବ୍ୟାକଫୁଟ୍ରେ ଆମେରିକା। ଯୁଦ୍ଧରୁ ଆଗୁଆ ଓହରି ଯିବାକୁ ଟ୍ରମ୍ପ ଯୋଜନା କରୁଥିବା ସୂଚନା। ଆମେରିକା ରାଷ୍ଟ୍ରପତିଙ୍କୁ ତାଙ୍କର ପରାମର୍ଶଦାତା ଏଭଳି କହିଥିବା ସୂଚନା ମିଳିଛି। ବୋଧହୁଏ ଏଇଥିପାଇଁ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ଇରାନ ସହ ଯୁଦ୍ଧରୁ ବାହାରି ଯିବା ପାଇଁ ଏକ ରଣନୀତି ପ୍ରସ୍ତୁତ ଆରମ୍ଭ କରିବାକୁ ଟ୍ରମ୍ପଙ୍କୁ ପରାମର୍ଶଦାତା ବୁଝାଇଛନ୍ତି। ଆମେରିକା ସେନା ମିଲିଟାରୀ ଆକ୍ସନରେ ନିଜର ଉଦ୍ଦେଶ୍ୟ ହାସଲ କରିଥିବା ଯୁକ୍ତି ବାଢ଼ିଛନ୍ତି ପରାମର୍ଶଦାତା।
ରଷିଆ ପାଖରେ ଦୁଇଟା ହିଁ ମାତ୍ର ବାଟ ଥିଲା, ଆଉ ସେଥିପାଇଁ ଦେଖିଥିବେ ଯେ ରଷିଆ ବି ଆଲୋଚନା ଟେବୁଲକୁ ଆସିଥିଲା, ଯୁଦ୍ଧ ବନ୍ଦ ପାଇଁ ଶାନ୍ତି ଆଲୋଚନା ପାଇଁ ରାଜି ହେଉଥିଲା, ପ୍ରସ୍ତାବ ଚାଲିଥିଲା, ନେଗୋସିଏସନ ଚାଲିଥିଲା। କାହିଁକି ନା ରଷିଆର ଅର୍ଥନୀତି ଟଗମଗଉଥିଲା, ତାର ତେଲ ଯେହେତୁ ଏତେ ଶସ୍ତା ହେଇଗଲା, ଭାରତ ବି ତେଲ କିଣିପାରିବ ନାହିଁ ବୋଲି ପ୍ରତିବନ୍ଧକ ଲଗାଇଗଲା, ତେଲ ରଖିକି ସେ କରିବ କ'ଣ? ତ ସେଠି ବି କ୍ରାଇସିସ୍ ଦେଖାଯାଉଥିଲା।
ସର୍ଭେରୁ ଜଣାପଡ଼ିଛି, ଅଧିକାଂଶ ଦେଶ ଆମେରିକା ଇରାନ ଯୁଦ୍ଧକୁ ବିରୋଧ କରୁଛନ୍ତି। ଏହି ଯୁଦ୍ଧ ଦ୍ୱାରା ଆମେରିକାର ଅର୍ଥନୀତି ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଥିବାରୁ ଆମେରିକା ବି ପ୍ରଭାବିତ ହୋଇପାରେ। ଏହି ଯୁଦ୍ଧର ପ୍ରଭାବ ଭିତରେ ଆମେରିକାରେ ଆଗକୁ ଥିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ପ୍ରଭାବିତ କରିପାରେ ବୋଲି କିଛି ରିପବ୍ଲିକାନ ସାଂସଦ ଯୁକ୍ତି ବାଢ଼ିଛନ୍ତି। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ବିଶ୍ୱରେ ଘନାଉଛି ତୈଳ ସଙ୍କଟ। ହରମୁଜ ପ୍ରଣାଳୀରେ ଅଟକିଛି ଶହ ଶହ ତୈଳ ବୋଝେଇ ଜାହାଜ। ଆକ୍ରମଣ ଭୟରେ ହରମୁଜ ଚାଲୁନାହିଁ ତୈଳ ଜାହାଜ। ହରମୁଜ ଉପରେ ରହିଛି ଇରାନର ଆକ୍ରମଣ ଭୟ। ଆମେରିକାର ମିତ୍ର ଦେଶକୁ ପାନେ ଦେବାକୁ ହରମୁଜକୁ ଅସ୍ତ୍ର କରିଛି ଇରାନ। ହରମୁଜରେ ଅସୁବିଧା ଯୋଗୁଁ ବିଶ୍ୱରେ ପ୍ରାୟ 30ରୁ 40% ଅଶୋଧିତ ତୈଳ କାରବାର ବାଧାପ୍ରାପ୍ତ ହୋଇଛି। ହରମୁଜରେ ଅସୁବିଧା ଯୋଗୁଁ ବିଶ୍ୱରେ ପ୍ରାୟ 30ରୁ 40% ଅଶୋଧିତ ତୈଳ କାରବାର ବାଧାପ୍ରାପ୍ତ ହୋଇଛି। ହରମୁଜ ଉପରେ ଆକ୍ରମଣ ହେଲେ ଇରାନ ଉପରେ 20% ଅଧିକ ଆକ୍ରମଣ ହେବ ବୋଲି କହିଲେ ଟ୍ରମ୍ପ।
We have a lot of Navy ships there. We have the best equipment in the world, inspecting for mines. Again, most of their ships are down at the bottom of the sea, but we will hit them so hard that it will not be possible for them or anybody else helping them to ever recover that section of the world. I don't want to say that, but I was disappointed because we think it's going to lead to just more of the same problem for the country. So I was disappointed to see their choice.
ସୋମବାର ଟ୍ରମ୍ପଙ୍କ ଯୁଦ୍ଧ ଶେଷ ପର୍ଯ୍ୟାୟରେ କଥାକୁ କଡ଼ା କାଉଣ୍ଟର କରିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି, ଏହାକୁ ନେଇ କିଛି କହିବା ଏବେ ଠିକ୍ ହେବନି। ଆମେ ଭାବୁନାହୁଁ ଆମେରିକା ସହିତ ପୁଣି କଥା ହେବା ଟେବୁଲରେ ଛିଡ଼ିବ ନାହିଁ। ଆପଣ ଜାଣିଛନ୍ତି, ଆମେରିକା ସହିତ ଆମର ତିକ୍ତ ଅନୁଭୂତି ରହିଛି।
I don't think the question of talking with Americans or negotiation with Americans once again would be on the table, because we have a very bitter experience of talking with Americans after 3 rounds of negotiation, and after the American team in the negotiation said itself that we made a big progress. Still, they decided to attack us. So I don't think talking with Americans anymore.
Iran ବୈଦେଶିକ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ସହିତ ଆମର 3 ରାଉଣ୍ଡ କଥା ହେବା ପରେ ବି ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ତେଣୁ ଆଗକୁ ଯୁଦ୍ଧ ବନ୍ଦ ନେଇ ଆମେରିକା ସହିତ ଆମର କଥା ହେବା ଆଉ ଏଜେଣ୍ଡାରେ ରହିବ ନାହିଁ। ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧର ଆଜି 11ତମ ଦିନ। ଆଜି ମଧ୍ୟ ଇସ୍ରାଏଲ ଉପରେ ଜୋରଦାର ରକେଟ ମାଡ଼ କରିଛି ଇରାନ। ସେପଟେ ଲେବାନନର ବେରୁଟ ସହରରେ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏସବୁ ମଧ୍ୟରେ ମଧ୍ୟପ୍ରାଚ୍ୟରେ ଜଳୁଛି ଯୁଦ୍ଧର ନିଆଁ। ଆମେରିକା ଏବଂ ଇସ୍ରାଏଲର ଏପରି ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ଇରାନ କହିଛି, ଆମ ଉପରେ ଏକ ଯୁଦ୍ଧକୁ ଲଦି ଦିଆଯାଇଛି, ଆଉ ଆମେ ଏହାର କଡ଼ା ଜବାବ ଦେବୁ।
ମଧ୍ୟପ୍ରାଚ୍ୟରେ କୌଣସି ଦେଶର ସୀମାରେ କିଛି ଘଟିଲେ ଇରାନ କେବେ ବି ଦାୟୀ ରହିବ ନାହିଁ ବୋଲି ତେହେରାନ ସ୍ପଷ୍ଟ କରିଛି। ଇରାନରେ ଯୁଦ୍ଧ ଭିତରେ ଜନତାଙ୍କ ସମର୍ଥନ ଇରାନ ସେନା ପଛରେ ରହିଛି। ଅଲ୍ଲି ଖାମନେଇଙ୍କୁ ଆମେରିକା ହତ୍ୟା କରିବା ପରେ ତାଙ୍କର ପୁଅ ମଜତବା ଖାମନେଇ ଇରାନର ପରବର୍ତ୍ତୀ ସୁପ୍ରିମ ଲିଡର ଭାବରେ ଘୋଷିତ ହୋଇଛନ୍ତି। ମଜତବା ଖାମନେଇ ହିଁ ଏବେ ଇରାନର ଆଗାମୀ ନେତା। ଏସବୁ ଭିତରେ ଯୁଦ୍ଧର ନିଆଁରେ ଗୋଟିଏ ପରେ ଗୋଟିଏ ତୈଳ ଡିପୋରେ ନିଆଁ ପୁରା ବିଶ୍ୱ ତୈଳ ବଜାରକୁ ସଙ୍କଟ ଆଡ଼କୁ ଟାଣିଲାଣି। ଇରାନରୁ ସାଉଦି ଆରବ ପର୍ଯ୍ୟନ୍ତ, କୁଏତରୁ ଇରାକ ଯାଏ ସବୁଠି ସଙ୍କଟରେ ତୈଳ ବଜାର। ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $100 ଅତିକ୍ରମ କରିବା ବିଶ୍ୱର ଅନ୍ୟ ଭାଗରେ ବଡ଼ ତୈଳ ଦର ବୃଦ୍ଧିକୁ ଖୁବ୍ ଶୀଘ୍ର ଡାକି ଆଣିବ ବୋଲି ଏବେଠାରୁ ଆଶଙ୍କା କରାଯାଉଛି। Bureau report, news 18 Odia.
ମଧ୍ୟପ୍ରାଚ୍ୟରେ ବନ୍ଦ ହେବ ଯୁଦ୍ଧ। ରୁଷିଆ ରାଷ୍ଟ୍ରପତି ପୁଟିନ କରୁଛନ୍ତି ଏବେ ବଡ଼ ଯୋଜନା। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ନେଇ ପୁତିନ କରିବେ ମଧ୍ୟସ୍ଥତା। ପ୍ରଥମ ଥର ପାଇଁ ଆମେରିକା ଇରାନ ଯୁଦ୍ଧ ବନ୍ଦ କରିବା ନେଇ ଆଗକୁ ଆସିଛନ୍ତି ପୁତିନ। ଏ ସମ୍ପର୍କରେ ଟ୍ରମ୍ପଙ୍କ ସହିତ ଘଣ୍ଟାଏ ଟେଲିଫୋନରେ କଥା ହୋଇଛନ୍ତି ପୁତିନ। କ'ଣ ଓ କାହିଁକି ଯୁଦ୍ଧ ବନ୍ଦ ପ୍ରସ୍ତାବ ଦେଇଛନ୍ତି ପୁତିନ, ଦେଖିବା ରିପୋର୍ଟରେ। ଇରାନ ଯୁଦ୍ଧ ବନ୍ଦ ନେଇ ମିଳିଲା ବଡ଼ ସଂକେତ। ପୁତିନ କରିଛନ୍ତି ଯୁଦ୍ଧ ବନ୍ଦର ବଡ଼ ପ୍ଲାନ୍। ଆମେରିକା ଇରାନ ଭିତରେ ରୁଷ କରିବ ମଧ୍ୟସ୍ଥତା। ମଧ୍ୟପ୍ରାଚ୍ୟରେ ବନ୍ଦ ହେବ ଯୁଦ୍ଧ। ଅସ୍ଥିରତାର କଳା ବାଦଲ ହଟାଇବାକୁ ରୁଷିଆ ରାଷ୍ଟ୍ରପତି ପୁଟିନ କରୁଛନ୍ତି ବଡ଼ ଯୋଜନା। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ନେଇ ପୁତିନ କରିବେ ମଧ୍ୟସ୍ଥତା। ପ୍ରଥମ ଥର ପାଇଁ ଆମେରିକା ଇରାନ ଯୁଦ୍ଧ ବନ୍ଦ କରିବା ନେଇ ଆଗକୁ ଆସିଛନ୍ତି ପୁତିନ। ସୂଚନା ଅନୁସାରେ ଯୁଦ୍ଧ ବନ୍ଦ ନେଇ ଉଭୟ ଆମେରିକା ଓ ଇରାନ ସହିତ କଥା ହେବାକୁ ପୁତିନ ପ୍ରସ୍ତୁତ ଅଛନ୍ତି। ଏ ଦିଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ଏହି ବାର୍ତ୍ତାଳାପରେ ଇରାନ ସହିତ ଯୁଦ୍ଧ ବନ୍ଦ ନେଇ ପୁତିନ କଥା ହେବାକୁ ରାଜି ବୋଲି ଜଣାପଡ଼ିଛି।
ଇରାନର ସହଯୋଗୀ ଏବଂ ବନ୍ଧୁ ରାଷ୍ଟ୍ର ହେଉଛି ରଷିଆ। ତେଣୁ ରଷିଆ ଯୁଦ୍ଧ ଭଳି ପରିସ୍ଥିତି ଭିତରେ କେମିତି ସମାଧାନର ରାସ୍ତା ବାହାର ପାରିବ, ସେଥିପାଇଁ ଭ୍ଲାଦିମିର ପୁତିନ ରଷିଆ ରାଷ୍ଟ୍ରପତି ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ ଆସି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପାଖାପାଖି ଫୋନ୍ ମାଧ୍ୟମରେ 1 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଛନ୍ତି ଏବଂ ଉଭୟ ନେତାଙ୍କ ଭିତରେ ଦୀର୍ଘ ସମୟ ଧରି କୂଟନୈତିକ ରଣନୈତିକ କ୍ଷେତ୍ରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଯୁଦ୍ଧକୁ କେମିତି ବନ୍ଦ କରାଯାଇପାରିବ ସେ ପ୍ରସଙ୍ଗରେ ଆଲୋଚନା ହୋଇଥିବା କଥା କୁହାଯାଉଛି।
ଟ୍ରମ୍ପଙ୍କ ସହିତ କଥା ହେଲେ ପୁତିନ। ପ୍ରାୟ 1 ଘଣ୍ଟା ଧରି କଥା ହେଲେ ପୁତିନ। ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ବର୍ତ୍ତମାନ 11ତମ ଦିନରେ ପହଞ୍ଚିଲାଣି। ଏପରି ସମୟରେ ଯୁଦ୍ଧର ନିଆଁ ପୁରା ମଧ୍ୟପ୍ରାଚ୍ୟକୁ ଛାଇଗଲାଣି। ଇରାନ ଏବଂ ଇସ୍ରାଏଲର ପଡ଼ୋଶୀ ଦେଶ ଅଧିକ ଭାବରେ ଏହାର ଶିକାର ବନିବାକୁ ଗଲେଣି। ସେପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ବି ଚାଲିଛି। ଏପରି ଏକ ଘଡ଼ିସନ୍ଧି ସମୟରେ ଇରାନ ସହିତ ଯୁଦ୍ଧ ବନ୍ଦ କରିବାକୁ ପୁତିନ ଟ୍ରମ୍ପଙ୍କ ଆଗରେ ରଖିଛନ୍ତି ପ୍ଲାନ୍। ସାମରିକ କାର୍ଯ୍ୟାନୁଷ୍ଠାନ ନ କରି ଆଲୋଚନା ଜରିଆରେ କୂଟନୈତିକ ବାଟରେ ଯିବାକୁ ପ୍ରସ୍ତାବ ରଖିଛନ୍ତି ପୁଟିନ। ପୁତିନଙ୍କର ଏପରି ପ୍ରୟାସ ବର୍ତ୍ତମାନ ତେହେରାନକୁ ଯୁଦ୍ଧର ନିଆଁରୁ ରକ୍ଷା କରିବା ସହିତ ପୁରା ମଧ୍ୟପ୍ରାଚ୍ୟରେ ସ୍ଥିରତା ଫେରାଇବାରେ ସହାୟକ ହେବ। ପୁତିନଙ୍କୁ ଫୋନ କରିଥିଲେ ଆମେରିକା ରାଷ୍ଟ୍ରପତି। ପ୍ରାୟ 1 ଘଣ୍ଟା ଧରି ଟ୍ରମ୍ପ ପୁତିନଙ୍କର ଆଲୋଚନା। ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଯୁଦ୍ଧ ବନ୍ଦ ସମ୍ପର୍କରେ ପ୍ରସ୍ତାବ ରଖିଲେ ପୁତିନ। ରୁଷିଆ ଗଣମାଧ୍ୟମର ସୂଚନା ଅନୁସାରେ ଗତ ସପ୍ତାହରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏବଂ ଗଲ୍ଫ ଦେଶ ମୁଖ୍ୟଙ୍କ ସହିତ କଥା ହୋଇଥିଲେ ପୁତିନ। ବର୍ତ୍ତମାନ ଇରାନ ସହିତ ଚାଲିଥିବା ଯୁଦ୍ଧ ବନ୍ଦ ନେଇ ମଧ୍ୟସ୍ଥତା ନେଇ ପୁତିନ ରଖିଛନ୍ତି ପ୍ରସ୍ତାବ। ଗତ ଡିସେମ୍ବର ମାସରେ ଟ୍ରମ୍ପ ପୁତିନଙ୍କ ଆଲୋଚନାକୁ ସକାରାତ୍ମକ ବୋଲି କୁହାଯାଉଥିଲା। ଏବେ ଯୁଦ୍ଧ କାଳରେ ତେହେରାନକୁ ସମସ୍ତ ସହାୟତା ନେଇ ପୁତିନ କଥା ଦେଇଥିବା ଜଣାପଡ଼ିଛି। ଯୁଦ୍ଧର କଷ୍ଟକର ସମୟରେ ଇରାନର ପୁରୁଣା ବନ୍ଧୁ ରୁଷିଆ ବର୍ତ୍ତମାନ ଯୁଦ୍ଧ ଅଟକାଇବାକୁ ଆମେରିକା ଇରାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ କହିଛି। କାହିଁକି ପୁତିନ କରୁଛନ୍ତି ମଧ୍ୟସ୍ଥତା? ଯୁଦ୍ଧ ଲମ୍ବା ଚାଲିଲେ ବିଶ୍ୱ ତୈଳ ବଜାରରେ ପଡ଼ିବ ପ୍ରଭାବ। ପଶ୍ଚିମ ଏସିଆରେ ଦେଖାଦେବ ଭୟଙ୍କର ତୈଳ ଗ୍ୟାସ ସଙ୍କଟ। ଗଲ୍ଫ ଦେଶର ତୈଳ ଉତ୍ପାଦନରେ ଆସିବ ବଡ଼ ବାଧା। ବିଶ୍ୱ ତୈଳ ବଜାରରେ ଅହେତୁକ ବଢ଼ିବ ତୈଳ ଗ୍ୟାସ ଦର।
ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇଙ୍କୁ ଆମେରିକା ଏବଂ ଇସ୍ରାଏଲର ମିଳିତ ଅପରେସନରେ ଫେବୃଆରୀ 28ରେ ଯେମିତି ହତ୍ୟା କରାଗଲା, ତା ପରଠାରୁ ଯୁଦ୍ଧର ନିଆଁ ଜଳୁଛି। ଏହି ଯୁଦ୍ଧର ନିଆଁ ଏତେ ମାତ୍ରାରେ ଜଳୁଛି ଯେ ଏହି ଯୁଦ୍ଧର ନିଆଁ ଇରାନରୁ ସମଗ୍ର ପଶ୍ଚିମ ଏସିଆକୁ ବ୍ୟାପିଗଲାଣି। ଆଉ ଏ ନିଆଁ ଯଦି ଏଇଠି ନ ଥମିବ, ଏହା ପୁରା ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଇବ ଏବଂ ଏହା ଏକ ବଡ଼ ଧରଣର ତୈଳ ସଙ୍କଟ ମଧ୍ୟ ଆଣିପାରେ। ଏବଂ ଏହାର ପ୍ରଭାବ ଏମିତି ରହିବ ଯେ ଏହା ଯୋଗୁଁ ଆମେରିକା, ଇରାନ ଏବଂ ପଶ୍ଚିମ ଏସିଆ, ଦୁବାଇ, ଏହା ସମସ୍ତ ଦେଶଗୁଡ଼ିକର ଅର୍ଥନୀତି ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବ।
ଇରାନର ଅନେକ ଶୀର୍ଷ ନେତା ଏହି ଯୁଦ୍ଧରେ ଜୀବନ ହରାଇଲେଣି। ସେପଟେ ଭୟଙ୍କର କାଉଣ୍ଟର ଆଟାକ୍ ଜାରି ରଖିଛି ତେହେରାନ। ଇରାନରୁ ଆରବ ଦେଶ ପର୍ଯ୍ୟନ୍ତ ବ୍ୟାପିଗଲାଣି ଯୁଦ୍ଧର ନିଆଁ। ଇସ୍ରାଏଲ ବି ବାଦ ପଡ଼ିନି ଏହି ନିଆଁରୁ। ଏମିତି ସମୟରେ ଇରାନ ସହିତ ଯୁଦ୍ଧକୁ ଯଥାଶୀଘ୍ର ବନ୍ଦ କରିବାକୁ ଟ୍ରମ୍ପଙ୍କୁ ପ୍ରସ୍ତାବ ଦେଇଛନ୍ତି Putin. Bureau report, News 18 Odia.